ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଫେର୍ ଥରେ ଗୁଟେ ମୋଟିଭେସନାଲ୍ ଭିଡ଼ିଓଟା ଆନିକରି ଆସିଛେଁ, ଯେନ୍ଟାକି ଗୁଟେ କୃଷକର କାହାଣୀ। ମାନେ ଗୁଟେ ଚାଷୀଟେ, ସେ ବହୁତଟେ ମେହନତିଆଟା, ମାନେ ସେ ବହୁତ କାମ କବାର୍ କର୍ସି। ସେ ଚାଷୀ ଜଣକ ବହୁତଟେ ମେହନତ ଦ୍ୱାରା ତାର୍ ଜମିନେ ଚାଷ୍ କର୍ସି ଆର୍ ଭଲସେ ଦେଖଭାଲ ବି କରିଥିସି। ହେଲେ ତାର୍ ଫସଲଟା ପୁରା ନଷ୍ଟ ହେଇଯାଏସି। ଏନ୍ତା ସବୁବେଲେ ତାର୍ ଚାଷ୍ ଜମିଟା ନଷ୍ଟ ଏକା ହେଇଯାଉଥିସି। କେତେବେଲେ ଧୁକା ବତାସ ଆସିକରି ନଷ୍ଟ କରିଦେସି ତ କେତେବେଲେ ଖରା ବହୁତ ହେଇଯାଏସି, ଆରୁ କେତେବେଲେ ପାଏନ୍ ବର୍ଷା ଏନ୍ତା ହେସି ଯେ ତାର୍ ସବୁ ଚାରା, ଗଛ୍ ଚାରା ସବୁ ନଷ୍ଟ ହେଇଯାଏସି, ଚାଷ୍ ଖରାପ କରିଦେସି। ସେ ଗଛ୍ ତଲେ ଯାଇକରି ବସ୍ଲା ଆରୁ ସେ ବର୍ବାଦ ହେଇଯାଇଥିବା ତାର୍ ଚାଷ୍କେ ଦେଖିନେଲା ଆରୁ ସେ ରେଶମି ହେଇକରି ଉପରକେ ଅନାଲା ଆରୁ କହେଲା ଭଗବାନକେ, ମାଲିକ, ତମକେ ଲୁକେ ବହୁତ ମହାନ ମାନସନ୍, ସର୍ବଜ୍ଞାନୀ ମାନସନ୍ ଆରୁ ସବକର୍ନୁ ବଡ଼ ବୋଲି ବି କହେସନ୍, ଆରୁ କହେସନ୍ ଯେ ତମେ ସବୁ ଜାନିଛନ୍ ବୋଲି। ହେଲେ ମତେ ଏନ୍ତା ଲାଗୁଛେ ଯେ ତମକେ କିଛି ବି ପତା ନାଇଁନ, ତମେ କିଛି ବି ନାଇଁ ଜାନବାର୍। ତମକେ ଇ କଥା ବି ଜଣାନିଥିବା ଯେ ଚାଷ୍ କେନ୍ତା କରି ହେସି। ଯଦି ଜାନିଥିତ, ଯେତେବେଲେ ବର୍ଷା ମେଘ ଆଏସି, ଧୁକା ଗରେଲ ଆଏସି, ଖରା ଜୋରରେ ହେସି, ତ ଜାନିଥିତ ବେଲେ ସେଟା କେଭେ ନାଇଁ ହେତା। ତମେ ନାଇଁ ଜାନ କି କେତେ ନୁକସାନ ହେଇଥିସି ଆମର୍ ଚାଷୀମାନକେ। ଯଦି ମୋର୍ ପାଖେ ତମର୍ ହେନ୍ତା ପାୱାର ଶକ୍ତି ଥିତା ତ ଦେଖତେ ଭଗବାନ କି ମୁଇଁ କେନ୍ତା ଭଲସେ ଚାଷ୍ କରତି ଆରୁ ଫସଲ ବଢ଼ିଆ ହେତା। ତାର୍ ପରେ ଭଗବାନ ଉପରଠାନୁ ଥାଇକରି କହିଲେ ଯେ ଆଜିଠାନୁ ମୁଇଁ ତତେ ଇ ଶକ୍ତିଟା ଦେଇ ଦଉଛେଁ, ତୁଇ ଯେନ୍ ଟାଇମ୍ନେ ଯେନ୍ତା ମୌସମ ଆନିକରି ତୋର୍ ଚାଷ୍କେ ରକ୍ଷା କରିପାରବୁ। ଏନ୍ତା ଦିନେ କି 2 ଦିନ ଗଲା। ତାର୍ ପରେ ସେ ଚାଷୀ ଜଣକ ତାର୍ ଖେତ୍କେ ଗଲା ଆରୁ ମେକା ମଞ୍ଜି ଜଗାଲା। ଏଛୁନ୍ ସେ ଚାଷୀର୍ ପାଖେ ତ ଭଗବାନ ଦେଇଥିବାର ଶକ୍ତି ଥିଲା, ସେ ଯେନ୍ତା ମୌସମ ଆନିକରି ଚାଷ୍ କରିପାରିଥିତା। ହେଲେ ସେ ଖରା, ବର୍ଷା, ଗରେଲ, ଧୁକା, ବତାସ, ପବନ କିଛି ବି ସେ ଖେତ୍କେ ଆସ୍ବାକେ ନି ଦେଲା। ସେ ଚାଷୀ ଜଣକ ତାର୍ ଚାଷ୍କେ ନଷ୍ଟ ହେବାର୍ ଠାନୁ ବଞ୍ଚାଲା ଆରୁ ତାର୍ ଖେତ୍ନେ ଏନ୍ତା ଚାଷ୍ ହେଲା ଯେ ଆଗରୁ କେଭେ ନି ହେଇଥାଇ। ଆରୁ ମନେ ମନେ ସେ ଚାଷୀ ଜଣକ ବହୁତ ଖୁସ୍ ହେଉଥିଲା ଆରୁ ତାର୍ ସାଥେ ସାଥେ ସେ ଭାବୁଥିଲା ଯେ ଭଗବାନକେ କହେମି ଯେ ତାଙ୍କର୍ନୁ ବେଶୀ ଭଲସେ ମୁଇଁ ନିଜେ ଶକ୍ତିକେ ବ୍ୟବହାର କରି କରି ଚାଷଟାକେ ବଞ୍ଚେଇ କରି ରଖିଛେଁ। କେତେ ଦିନ ଗଲା ଆରୁ ସେ ଚାଷୀ ସେ ମେକାକେ ତୁଲବାର୍ ଲାଗି ଖେତ୍କେ ଗଲା ଆରୁ ଯେତେବେଲେ ଗଛ୍ ପାଖ୍କେ ଯାଇଛେ ଆରୁ ଦେଖିଦେଇଛେ ଯେ ସେ ଫଲ୍ ଠାନେ କିଛି ନାଇନ, ପୁରା ଶୁକ୍ଟି ହେଇକରି ପୁରା ଖୁଫଲା ହେଇଯାଇଛେ, କୁହିଲା ଟାଇପ୍ର ହେଇଯାଇଛେ। ସବୁ ମେକା ଗଛ୍ନେ ଚେକ୍ କରି ଦେଖ୍ଲା ଯେ କେନ୍ଠାନେ ବି ଫଲ୍ ଏକା ନାଇଁନ, ମେକା ଦାନା ଏକା ନାଇଁନ। ସେ ବହୁତ ପରିଶାନ ହେଇଗଲା ଆରୁ ଫେର୍ ଥରେ ଭଗବାନକେ ଡାକଲା। ସେ ଜୋର ଜୋର ସେ ରଡ଼ି କରି କହୁଥିଲା ଯେ ମତେ ପରିଶାନ କରବାର୍ ଲାଗି ଖାଲି ଦୁଃଖ ଦଉଛନ। ତାର୍ ପରେ ଉପରୁ ଫେର୍ ଥରେ ଆବାଜ ଆସିଲା। ଭଗବାନ ଈଶ୍ୱର କହିଲେ ଯେ ମୁଇଁ ତମକେ ଦୁଃଖ ଏକା ନେଇ ଦେଇର୍, ଇଥିର୍ ଜିମ୍ମେଦାର ତୁଇ ନିଜେ ଏକା। ତୁଇ ଯେନ୍ ଚାଷ କଲୁ, ସେ ଚାରାକେ ସଂଘର୍ଷ କରବାର୍ ଲାଗି ଚାନ୍ସ ଏକା ନି ଦେଇର୍। ନା ତୁଇ ଧୁକା ବତାସେ ଲଢ଼ବାକେ ଦେଲୁ, ନା ତୁଇ ଜୋର ଜୋର ବର୍ଷା ଥି ସହେବାକେ ଦେଲୁ, ନା ତୁଇ ସୂର୍ଯ୍ୟ କିରଣର ଟାଏଁ ଟାଏଁ ଖରା ଥି ତପବାକେ ଦେଲୁ। ତୁଇ ଇ ତିନିଟା ଭିତରୁ ଗୁଟେ ବି ଚୁନତି ସଂଘର୍ଷର ସାମ୍ନା କରବାକେ ଏକା ତୁଇ ନାଇଁ ଦେଲୁ। ଇଥିର୍ ଲାଗି ତୋର୍ ଚାଷର ଫଲ୍ ମାନେ ସବୁ ଖୋପଲା ରହିଗଲା, ସୁରକୁଟି ମୁରକୁଟି ହେଇଗଲା, ଫଲ୍ ଫଲି ଏକା ନି ପାରଲା। ଧୁକା ପବନ, ଗରେଲ, ବର୍ଷା, ଖରା ନେ ଯଦି ତମେ ଚାରାକେ ସଂଘର୍ଷ କରବାକେ ଦେଇଥିତ ଆରୁ ତାକତ ମିଲିଥିତା, ଉର୍ଜା ଶକ୍ତି ଉତ୍ପନ୍ନ ହେଇକରି ସେ ଚାରାଟା ଫଲ୍ ହେଇଯାଇଥିତା, ଫଲ୍ ଭଲସେ ଫଲିଥିତା। ହେଥିର୍ ଲାଗି ଫଲ୍ଟା ଠିକ୍ସେ ଫଲି ନି ପାରଲା। ସେମ୍ ଏନ୍ତା ଜିନିଷ୍ ଆମର୍ ମାନକର୍ ସାଙ୍ଗେ ବି ଥରେ ଥରେ ହେଇଥିସି। ଇ କାହାଣୀନେ ଏନ୍ତା ଗୁଟେ ଶିକ୍ଷା ମିଲଲା ଯେ ଖରାପ ସମୟନେ ସଂଘର୍ଷ କରସି ଆରୁ ସାମ୍ନା କରସି, ତାପରେ ସେ ପଛେ ଡେଭଲପ୍ କରିପାରସି, ଆଗକେ ବହୁତ କିଛି କରିପାରସି। ତମେ ଗୁଟେ କଥା ଜାନିଥିବ ଯେ ଫିଲ୍ମ ଡାଇରେକ୍ଟର ଯେତେବେଲେ ଫିଲ୍ମ ବନାସି, ସବକର୍ନୁ ଡିଫିକଲ୍ଟ ରୋଲ୍ ଭଲ୍ ଆକ୍ଟରକେ ଦେଇଥିସି। ଯେତେବେଲେ ବି ତମକେ ଏନ୍ତା ଲାଗ୍ବା ଯେ ତମର୍ନେ ବହୁତଟେ ତକଲିଫ ଅଛେ, ବହୁତ ସାରା ପ୍ରୋବ୍ଲେମ୍ ଆସୁଛେ, ସେତେବେଲେ ଖୁସ୍ ହେଇଯିବ। କାଇଁ ହେଲା ଯେ ଭଗବାନ ଈଶ୍ୱର ଇ ସବୁ ପ୍ରୋବ୍ଲେମ୍ ତମର୍ ଲାଇଫ୍ରେ ଦେଇଛନ୍। କାଏଁ କଜି ବଏଲେ ଭଗବାନ ଈଶ୍ୱର ଜାନିଛନ୍ ଯେ ଇ ସବୁ ପ୍ରୋବ୍ଲେମ୍ ପାର କରି କରି ତୁମେ ଆଗକେ ଯିବ ବୋଲି। ଯଦି ଥରେ ନିଜେ ଭାବିକରି ତ ଦେଖ ଯେ ତୁମର ଲାଇଫ୍ରେ ପ୍ରୋବ୍ଲେମ୍ ନାଇଁନ, ଅସୁବିଧା ନାଇଁନ, ସଂଘର୍ଷ ନାଇଁନ, ତ ଇ ଜୀବନରେ କିଛି ମଜା ନାଇଁନ। ଦୁଃଖ କଷ୍ଟ ତ ସମସ୍ତଙ୍କର ଆସିଥିସି, ତାହାକେ ଆମେ ସାମ୍ନା କରବାକେ ପଡ଼ବା। ତାପରେ ଯାକିର୍ ଆମର୍ ଲାଇଫ୍ରେ ଆମେ ଆଗକେ ବଢ଼ି ପାର୍ମା, ଆଗକେ ବଢ଼ି ପାର୍ମା। ଯଦି ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବେଲେ ଆମର୍ ଚ୍ୟାନେଲ୍ ଅରିଜିନାଲ୍ ବଖାଣିକେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଲାଇକ୍ କରି କରି, ସେୟାର କରି କରି କମେଣ୍ଟ କରୁନ୍। ନମସ୍କାର, ଜୟ ଜଗନ୍ନାଥ।